Hello dear students, welcome to Anil's Educations. ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ସରଳ ସହ ସମୀକରଣର ବେସିକ୍ କନସେପ୍ଟ ମଧ୍ୟରେ ବିଷୟରେ ପଢ଼ିଥିଲେ, ଯେଉଁଟାକି ତୁମେ ଭଲ ଭାବରେ ବୁଝିପାରିଥିବ। ଆଜି ଆମେ କରିବା ଏକ୍ସରସାଇଜ୍ ଅନୁଶୀଳନୀ 1ର ଏ। ତ ପ୍ରଥମେ କ'ଣ କୋଶ୍ଚିନ୍ ଆସିଲା? ପ୍ରଥମ କୋଶ୍ଚିନ୍ ହେଲା, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। ତ ପ୍ରଥମେ ଆସିଲା bit 1, x plus y equal to 0 ସମୀକରଣ ଅନ୍ୟତମ ସମାଧାନ କେତେ? ତ ଆମକୁ କ'ଣ କ'ଣ ଦେଇଛି? ସମୀକରଣଟି ଦେଲା ନମ୍ବର 1, ଏକ୍ସରସାଇଜ୍ 1ର A, number 1 bit A, x plus y equal to 0। ଆମକୁ ଅପସନ୍ ଦେଇଛି 4 5 5 5, -4 4, -4 5। ତ x plus y equal to 0 କହିଛି। କ'ଣ କହିଛି? X plus y equal 0। ଆମେ ଚେକ୍ କରିବା, 4 plus 5, 4 plus 5 0 ହେଉଛି କି ନା? 5 ପ୍ଲସ୍ 5 0 ହେଉଛି କି ନା? -4 ପ୍ଲସ୍ 4 0 ହେଉଛି। ଏଇଟା ହେଉଛି ଠିକ୍ ଆନ୍ସର୍। ଏପରି କଲେ ମଧ୍ୟ ଚଳିବ, ନହେଲେ ଆମେ ଅପର ପାର୍ଶ୍ୱକୁ ଏକ୍ସକୁ ଗୋଟେ ସାଇଡ଼୍ରେ ଏବଂ ୱାଇକୁ ଗୋଟେ ସାଇଡ଼୍ରେ ନେଇଯିବା। ତ ୱାଇକୁ ଗୋଟେ ସାଇଡ଼୍ରେ ରଖିଲେ କ'ଣ ହେଲା? ଏକ୍ସ ହେଲା ନାଇଁ? Y equal to x plus x, ଆର ପଟକୁ ଗଲେ ମାଇନସ୍ ଏକ୍ସ। ତା ମାନେ କ'ଣ? Y equal minus x. ମନେକର 1 ନେବ ହେଲେ ଏଇଟା -1 ହେବ। ତ ଏଠି କ'ଣ ଅଛି ମଲ୍ଟିପଲ୍ରେ? -4 ଆଣ୍ଡ 4, ଏଇଟା ଠିକ୍ ହେବ। ତ ସେକେଣ୍ଡ କ'ଣ କହିଲା? ସେକେଣ୍ଡ କହିଲା x minus 2 y equal to 0 ସମୀକରଣ ଅନ୍ୟତମ ସମାଧାନଟି କେତେ? ତ ଆମକୁ ଏଠାରେ ଦେଇଦେଇଛି ଅପସନ୍ କେତେ କେତେ? 4 2, -4 2, 4 -2 ଏବଂ କେତେ ଦେଲା? ଏବଂ ଦେଲା -4 -2। ଓକେ, ଆମେ ଚେକ୍ କରିବା। ଏକ୍ସ ଜାଗାରେ କେତେ? 4 ନେବା। 4 ନେଲେ ଚେକ୍ କରିବା, ରଫଲି କରୁଛି, ତୁମେ ଠିକ୍ ଭାବରେ କରିବ। ଏକ୍ସ ଜାଗାରେ 4 ନେଲେ ମାଇନସ୍କୁ ମାଇନସ୍ ଅଛି, 2କୁ 2। ୱାଇ ଜାଗାରେ କେତେ? 2 ଗୁଣନ କରିବା ତ କେତେ ହେଲା? 4 minus 4 0 0 ହେଲା, ଠିକ୍ ହେଉଛି। ପୁଣି ନେକ୍ସଟ ଚେକ୍ କରିବା, -4 minus 2 into କେତେ ଅଛି? ୱାଇ ଜାଗାରେ 2 ଅଛି, ତ କରିବା -4 minus 4 -8 ହେଲା। ନେକ୍ସଟ ଚେକ୍ କରିବା, 4 minus 2 into -2 କେତେ ହେଲା? 4 ମାଇନସ୍ -4 କେତେ ହେବ? 4 ମାଇନସ୍ ମାଇନସ୍ ପ୍ଲସ୍ ହେଲା, 4 plus 4 equal to 8 ହେଇଗଲା, ହେଉନି, ଠିକ୍ ହେଲା। ତାପରେ କେତେ ଅଛି? -4 minus 2, -4 minus 2 into -2, ତ କ'ଣ ହେଲା? -4 minus -4, -4 plus 4 କେତେ ହେଇଗଲା? 0 ହେଲା ନା ନାଇଁ? ଓକେ, ତ ଦେଖ ଏଠି ଦୁଇଟା ଆନ୍ସର୍ ଆସିଲା, କ'ଣ କେଉଁଟା? 4 2 ଏବଂ -4 -2 ମଧ୍ୟ। ଓକେ, ଯେଉଁଟା ନେଲେ ବି ଚଳିବ, କିନ୍ତୁ ତୁମେ ଏଇଟା କଲେ ସବୁଠୁ ଭଲ। କେମିତି ଦେଖ, x minus 2 y equal to 0 ଦେଇଛି, or imply that x equal to 2 y ହେବ ନା ନାହିଁ? ଏକ୍ସ ଜାଗାରେ ଆମେ 4 ନେବା, 4 ନେବା ହେଲେ 2 ଇଣ୍ଟୁ 2, ଏଇଟା 4 ହେଲା ନାହିଁ? ତ ପ୍ରୋବାବଲି ଏଇଟା ଠିକ୍ ଆନ୍ସର୍ ହେବ। ଏଇଟା ମଧ୍ୟ ଠିକ୍ ଆନ୍ସର୍, କିନ୍ତୁ ଏଇଟା ହିଁ ନେଲେ ସବୁଠୁ ବେଟର୍ ହେବ। ନେକ୍ସଟ 3 ନମ୍ବର କ'ଣ ଦେଲା? 3 ନମ୍ବର ଆମ ଦେଇଛି କ'ଣ? 2x plus y, 2x plus y plus 2 equal to ସମୀକରଣର ଅନ୍ୟତମ ସମାଧାନଟି କେତେ? 2x plus y equal to 2, 2x plus y equal to 2, ତାର କିଏ କିଏ ଦେଇଛି? 0 2, 2 0, -2 0 ଏବଂ 0 -2 ଦେଇଛି। ଓକେ, ତ ଆମେ ଚେକ୍ କରିବା। ପ୍ରଥମେ ଚେକ୍ କରିଲେ କେତେ ହେବ? 2 ଇଣ୍ଟୁ 0 ପ୍ଲସ୍ ୱାଇ ଜାଗାରେ 2 ଲେଖିବା, 2 plus 2 equal to କେତେ ହେଉଛି? 0 ପ୍ଲସ୍ 4, ହେଉନାହିଁ, ଏଇଟା ନାହିଁ। Next 2 into 2 plus y ଜାଗାରେ 0 ନେବା, ପ୍ଲସ୍ 2 ଇଜିକାଲ୍ ଟୁ କେତେ ହେଲା? 2 2 4 4 8, ହେଉନାହିଁ, ଏଇଟା ବି ହେଉନାହିଁ। ନେକ୍ସଟ ନେବା -2 0, 2 into -2 plus y ଜାଗାରେ କେତେ ନେବା? 0 plus 2 equal to କେତେ ହେଲା? -4 minus 4 plus 2 equal -2, ଏଇଟା ବି ହେଉନାହିଁ। ତାପରେ ନେକ୍ସଟ ନେବା 0 ଏବଂ -2, 2 into 0 plus y ଜାଗାରେ -2 plus 2 equal to କେତେ ହେଲା? ଇଏ ତ 0 ହେଇଗଲା, -2 plus 2, -2 plus 2 କେତେ ହେଲା? 0 ହେଲା। ତ ସମାଧାନଟି କ'ଣ ଏଇଟା? 0 ଏବଂ -2 ହେଲା ଠିକ୍ ଆନ୍ସର୍, କରେକ୍ଟ ଆନ୍ସର୍। ତ ଆଇଭି କ'ଣ କହିଛି? ଆଇଭି 1ର ଆଇଭି କହିଛି x minus 4 y plus 1 equal 0 ହେଲେ ଏକ୍ସ ମାନ କେତେ? ଡାଇରେକ୍ଟ ବାହାର କରିବା ଏକ୍ସ ମାନ।
Y ଆଉ y ଏବଂ ଧ୍ରୁବକ ପଦକୁ ଅପର ପାର୍ଶ୍ୱକୁ ନେଇଯିବା। ଫୋର୍ ୱାଇ ମାଇନସ୍ ହେଇକି ଅଛି, ଆର ପଟକୁ ଗଲେ କ'ଣ ହେବ? ପ୍ଲସ୍ ହେବ। ଏବଂ ପ୍ଲସ୍ ୱାନ୍ଟା କ'ଣ ଅଛି? ମାଇନସ୍ ହେଇକି ଅଛି, ସରି, ପ୍ଲସ୍ ହେଇକି ଅଛି, ଆର ପଟକୁ ଗଲେ ମାଇନସ୍ ହେବ। ଏକ୍ସର ଭ୍ୟାଲୁ କେତେ ବାହାରିଲା? Four y minus one, four y minus one ଅଛି ତୁମର। Okay, then bit five, 2x minus y plus 2 ର is equal to 0, 2x minus y plus 2 is equal to 0। Y କେତେ କହିଛି? କ'ଣ ମାଗିଛି? ୱାଇ ମାଗିଛି। ବିଟ୍ ଫୋର୍ରେ ଆମକୁ ଏକ୍ସ ମାଗିଥିଲା, ଏଠି ୱାଇ ମାଗିଛି। ୱାଇ ଯେହେତୁ କ'ଣ ହେବ? ଟୁ ଏକ୍ସ ଏପଟେ ପ୍ଲସ୍ ହେଇକି ଅଛି, ଆର ପଟକୁ ଗଲେ ମାଇନସ୍ ହେଇଯିବ, ମାଇନସ୍ ଟୁ ଏକ୍ସ ପ୍ଲସ୍ ଟୁଟା କ'ଣ ହେଇଛି? ଆର ପଟକୁ ଗଲେ minus, minus two x minus two ଅଛି, ତୁମର ଆନ୍ସର୍ରେ ଅଛି। ତ ତାପରେ V I, sorry, V I କ'ଣ କହୁଛି? X minus two y plus three is equal to 0, x minus two y plus three is equal to 0 ହେଲେ ୱାଇ କେତେ? ଠିକ୍ ଅଛି, ବାହାର କରିବା। ମାଇନସ୍ ଟୁ ୱାଇକୁ ଗୋଟେ ପାର୍ଶ୍ୱରେ ଆଉ ଏକ୍ସ ଏବଂ ଧ୍ରୁବକକୁ ଆର ପାର୍ଶ୍ୱରେ, ମାଇନସ୍ ଏକ୍ସ ମାଇନସ୍ ଥ୍ରୀ ଆଉ ଇମ୍ପ୍ଲାଏ that ଆମକୁ କ'ଣ କରିବାର ଅଛି? ୱାଇ ବାହାର କରିବାର ଅଛି। ଦୁଇ ସାଇଡ଼୍ରେ ଆମେ ମାଇନସ୍ ମାଇନସ୍ ମଲ୍ଟିପ୍ଲାଏ କରିଦେବା। ମାଇନସ୍ ମାଇନସ୍ କ'ଣ ହେବ? କ'ଣ ହେବ ଦେଖିବା। Minus minus plus two y ହେଇଗଲା, ଆର ପଟକୁ ଗଲେ minus minus plus x plus three କେତେ ହେବ? ଏବଂ ୱାଇ ଇଜ୍ କେତେ ହେଇଯିବ? Y x plus three by two। ତ ୱାଇର ଭ୍ୟାଲୁ କେତେ ହେଇଗଲା? ଏକ୍ସ, ୱାଇର ଭ୍ୟାଲୁ ହେଇଗଲା x plus three by two। ବୁଝିଗଲା ନା ନାହିଁ? ନେକ୍ସଟ ଆମେ କରିବା 2 ନମ୍ବର। ଏବେ ଆମେ ପଢ଼ିବା 2 ନମ୍ବର। ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ, ଆମେ ଚେକ୍ କରିବା। 2 ନମ୍ବର ଫାଷ୍ଟ ବିଟ୍ ଆମକୁ ଦେଲା, ନମ୍ବର ଟୁର ଫାଷ୍ଟ ବିଟ୍ ଦେଲା x plus y plus one is equal to 0 ଏବଂ x minus y plus one is equal to 0। ହେଲା ଇକ୍ୱେସନ୍ ୱାନ୍, ଇକ୍ୱେସନ୍ ଟୁ। ଏଠାରେ ଏ ୱାନ୍ କେତେ? ଏ ୱାନ୍ ହେଲା ୱାନ୍, ବି ୱାନ୍ ହେଲା ୱାନ୍, ସି ୱାନ୍ ହେଲା ୱାନ୍। ଏଠୁ କେତେ? ୱାନ୍, ବି ଟୁ ହେଲା ମାଇନସ୍ ୱାନ୍, ସି ଟୁ ହେଲା ୱାନ୍। ସେ କ'ଣ କହିଛି ଚେକ୍ କରିବା। ତ ଏ ୱାନ୍ କେତେ? ଏ ୱାନ୍ ବାଇ ଏ ଟୁ କେତେ ବାହାର କରିବା। A one by two, one by one is equal to one। B one by B two ବାହାର କରିବା। ବି ୱାନ୍ ବାଇ ବି ଟୁ କେତେ? B one by B two one by minus one, ଯାହାକି ମାଇନସ୍ ୱାନ୍। ତାପରେ C one by C two ବାହାର କରିବା, one by one is equal to one। ତ ପ୍ରଥମେ ଚେକ୍ କରିବା କ'ଣ କ'ଣ ହେଲେ a one by a two is not equal to b one by b two ହେଲେ ନା ନାହିଁ? ଏ ୱାନ୍ ବାଇ ଟୁ ଏତିକି ବାହାରିଛି ୱାନ୍ ଏବଂ b one by b two ବାହାରିଛି ମାଇନସ୍ ୱାନ୍। ତ ଆମେ ଜାଣି ପକାଇଲେ ଏଠାରେ a one by a two is not equal to b one by b two। ତେଣୁ ଅନନ୍ୟ ସମାଧାନ ହେବ। ଓକେ, ଦେନ୍ ବି ଟୁ ଚେକ୍ କରିବା। ବି ଟୁ ଦେଇଛି x plus y plus one is equal to 0 is equal to, ଏଇଟା ଇକ୍ୱେସନ୍ ୱାନ୍ ଦେଇଦେଲେ, two x plus two y plus two is equal to 0, ଏଇଟା ଇକ୍ୱେସନ୍ ଟୁ ଦେଇଦେଲେ। ଏ ୱାନ୍ କେତେ? A one one, B one ହେଲେ ୱାନ୍, ସି ୱାନ୍ ହେଲେ ୱାନ୍, ଏ ଟୁ ହେଲେ ଟୁ, ବି ଟୁ ହେଲେ ଟୁ, ସି ଟୁ ହେଲେ ଟୁ। ଏଠାରେ ଆମେ ଅଟୋମେଟିକ୍ ଜାଣି ପକାଇଲେଣି a one by two is one by two ହେଲେ b one by b two is equal to କେତେ ହେଲେ? One by two। C one by C two କେତେ ହେଲେ? One by two. ଦେଖ, ପ୍ରତି କ୍ଷେତ୍ରରେ ସମାନ ଅଛି ନା ନାହିଁ? ତ କ'ଣ ହେଉଛନ୍ତି ଏଠାରେ ଲିଖିଦେବ, ଏଠାରେ a one by a two is equal to b one by b two is equal to c one by c two। କହିଲ ଦେଖି, a one by a two is equal to b one by b two is equal to c one by c two ହେଲେ କ'ଣ ହୁଏ? ଏ ସର୍ତ୍ତଟି କାହା ପାଇଁ ନା ଏଠି କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ। ଏଇଠି ଅସଂଖ୍ୟ ସମାଧାନ ସମ୍ଭବ ହେବ, ଅସଂଖ୍ୟ ସମାଧାନ। ଥାର୍ଡ଼ ନମ୍ବର କ'ଣ ଦେଲା? X plus y plus one is equal to 0 ଏବଂ x plus y plus three is equal to 0। କ'ଣ ଦେଲା? X plus y plus one is equal to 0, x plus y plus three is equal to 0। A one କେତେ ଆମେ ଦେଖିବା। ଏ ୱାନ୍ ହେଲା ୱାନ୍, ବି ୱାନ୍ ହେଲା ୱାନ୍, ସି ୱାନ୍ ହେଲା ୱାନ୍, ଏ ଟୁ ହେଲା ୱାନ୍, ବି ଟୁ ହେଲା ୱାନ୍, ସି ଟୁ ହେଲା ଥ୍ରୀ। ତ ଏ ୱାନ୍ ବାଇ ଏ ଟୁ ବାହାର କରିବା। A one by two is one, one by one is equal to one, direct କରିଦେଉଛି, ସରି।
B1 by B2 equal to 1 by 1 is equal to 1 ଏବଂ C1 by C2 equal to କେତେ ହେଲା? 1 by 3। କ'ଣ ହେଉଛି ଦେଖ ଏଠିରେ, A1 by A2 is equal to B1 by B2 but not equal to C1 by C2। ତ ଏହା ଏଠାରେ ଲେଖିବା ପାଇଁ ଭୁଲିଗଲି, here ଲେଖିଦେଲେ କହିଲେ here A1 by A2 is not equal to B1 by B equal to, sorry, A1 by A2 is equal to B1 by B2 is not equal to C1 by C2। କ'ଣ ହେଲା ଏଠି? ସମାଧାନ ଅସମ୍ଭବ ହେବ। ସର୍ତ୍ତ ଗୁଡ଼ାକ ମନେ ପଡ଼ୁଛି ତ? ସମାଧାନ ଅସମ୍ଭବ ହେବ, ବୁଝିହେଲା? ତ 4 ନମ୍ବର ବିଟ୍ କ'ଣ ଦେଲା? 2x minus y plus 3 equal to 0 ଏବଂ minus 4x plus 2y minus 6 equal to 0। ଏଠାରେ a1 କେତେ? 2, b1 ହେଲା -1, c1 ହେଲା 3, a2 ହେଲା -4, b2 ହେଲା 2 ଏବଂ c2 ହେଲା -6। ତ ଚେକ୍ କରିବା ଆମେ କ'ଣ, a1 by a2 is equal to କେତେ? 2 by -4 means -1 by 2। କ'ଣ ମାଇନସ୍ ତଳେ ରହେନି, ଉପରକୁ ରହେ। ତ b1 by b2 କେତେ ହେବ? -1 by 2। c1 by c2 କେତେ ହେବ? 3 by 6 equal to 1 by 2। ଏଠି କ'ଣ ହେଲା? ତ ଦେଖ, ଏଠି କେତେ ହେଲା? Sorry, 3 by -6 minus 1 by 2। ତ ଏଠି କ'ଣ ହେଲା? -1 by 2 minus 1 by 2 minus 1 by 2। ଏଠାରେ here a1 by a2 is equal to b1 by b2 is equal to c1 by c2। ତିନିଟା ଏକ ସମାନ ହେଲେ କ'ଣ ହେବ? ଅସଂଖ୍ୟ ସମାଧାନ ନା ନାହିଁ? ଅସଂଖ୍ୟ ସମାଧାନ ସମ୍ଭବ। ଓକେ, ନେକ୍ସଟ ଆମେ ବିଟ୍ 5 କ'ଣ ଦେଲା? 2x minus y plus 3 equal to 0, 2x plus y minus 3 equal to 0। ଏଠାରେ a1 ହେଲା 2, b1 ହେଲା -1, c1 ହେଲା 3, a2 ହେଲା 2, b2 ହେଲା 1 ଏବଂ c2 ହେଲା -3। ତ ଚେକ୍ କରିବା, a1 by a2 equal to କେତେ ହେଲା? 2 by 2 equal to 1, b1 by b2 equal to -1 by 1 equal to -1, then c1 by c2 equal to 3 by -3 ଯେ କେତେ ହେବ? -1 ହେବ ନା ନାହିଁ? କେତେ ହେଲା? A1 by a2 is not equal to b1 by b2 ହେଲାଣି। ଦେଖ, a1 by a2 is not equal to b1 by b2 ହେଲାଣି। ଓକେ, ତ କ'ଣ ହେବ? Here ଭୁଲି ଯାଉଛି ଏଇଟା। Here କ'ଣ ହେବ? ଅନନ୍ୟ ସମାଧାନ ସମ୍ଭବ। A1 by 2 is not equal to b1 by 2 ସର୍ତ୍ତଟି କାହା ପାଇଁ? ଅନନ୍ୟ ସମାଧାନ ପାଇଁ ନା? ଓକେ, ଅନନ୍ୟ ସମାଧାନ ସମ୍ଭବ। ଦେନ୍ ଲାଷ୍ଟ ପାର୍ଟ ଅଫ୍ 2 number, 2x minus y plus 3 equal to 0, minus 6x plus 3y plus 5 is equal to 0। A1 କେତେ? A1 ହେଲା 2, b1 ହେଲା କେତେ? -1, c1 ହେଲା 3, a2 କେତେ? -6, b2 କେତେ? 3 ଏବଂ c2 ହେଲା 5। ଓକେ, a1 by 2 କରିବା। A1 by 2, a1 by 2, 2 by -6 equal to -1 by 3, b1 by b2, minus କେତେବେଳେ ତଳେ ରହେନି, ସବୁବେଳେ ଉପରେ ରହେ। b1 by b2 -1 by 3, c1 by c2 3 by 5। କ'ଣ ହେଲା? A1 by a2, a1 by a2 here is equal to b1 by b2 is not equal to c1 by c2। ଏ ସର୍ତ୍ତଟି କାହା ପାଇଁ? A1 by a2 is equal to b1 by b2 is not equal to c1 by c2। ସମାଧାନ ଅସମ୍ଭବ। ତ ନେକ୍ସଟ ଆମେ 3 ନମ୍ବର କରିବା। 3 ନମ୍ବର କ'ଣ ଅଛି? ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିଅ। ଆମେ କେମିତି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନେଉଥିଲେ? କାହା ସାହାଯ୍ୟରେ? ବକ୍ସ ସାହାଯ୍ୟରେ ନେଉଥିଲେ। ତ 3 ନମ୍ବର ଫାଷ୍ଟ ବିଟ୍ ମୁଁ କରିଦେଉଛି, x minus y is equal to 0। ତ ୟାକୁ ଏକ୍ସକୁ ଗୋଟେ ସାଇଡ଼୍ରେ ନେଇଗଲେ କ'ଣ ହେବ? Minus y is equal to minus x means y is equal to x। ତିନୋଟି ଆମେ ନେବା, ତିନୋଟି ଆମେ ଯେଉଁ ପ୍ରକାର ନେଉଥିଲେ ଏକ୍ସ ଏବଂ ୱାଇକୁ ୱାଇ ଆକାରରେ, ଏକ୍ସ ୱାଇ। ଏକ୍ସ ଜାଗାରେ 1 ଲେଖିଲେ, ଏକ୍ସ ଜାଗାରେ ୱାଇ 1 ଲେଖିଲେ ୱାଇର ମାନ କେତେ ହେବ? 1 ହେବ। ଏକ୍ସ ଜାଗାରେ -1 ଲେଖିଲେ, ଏକ୍ସ ଜାଗାରେ -1 ଲେଖିଲେ ୱାଇର ମାନ କେତେ ହେବ? -1 ହେବ ନା ନାହିଁ? ଏକ୍ସ ଜାଗାରେ 2 ଲେଖିଲେ ୱାଇର ମାନ ମଧ୍ୟ 2 ହେବ। ଏପରିକି ଲେଖ। ନେକ୍ସଟ ସେକେଣ୍ଡ ବିଟ୍ କେତେ ହେବ? X plus y equal 0 or implies that y equal କେତେ ହେବ? ମାଇନସ୍ ଏକ୍ସ। ୟାର ମଧ୍ୟ ତିନୋଟି କରିଦେବା, ଏକ୍ସ ବାଇ ୱାଇ। ଏକ୍ସ ଜାଗାରେ 1 ନେଲେ ୱାଇର ମାନ -1, ଏକ୍ସ ଜାଗାରେ -2 ନେଲେ ୱାଇର ମାନ ମାଇନସ୍ ଇ +2, ଏକ୍ସ ଜାଗାରେ X ଜାଗାରେ 3 ନେଲେ ୱାଇର ମାନ -3। ବୁଝିହେଲା ନାହିଁ? ତାପରେ ଥାର୍ଡ଼ ବିଟ୍ ଦେଖିବା। ଥାର୍ଡ଼ ବିଟ୍ ଦେଲା x minus 2y is equal to 0 or imply that minus 2y is equal to minus x means 2y is equal to x, minus minus କଟିଗଲା, y is equal to x by 2। ଦେଖିବା, ନେବା ଆମେ ତିନିଟି x by y। X ଜାଗାରେ ଆମେ ଯଦି 4 ନେଲେ, x ଯଦି 4 ନେଲେ y ର ମାନ କେତେ ହେବ? 0 ଏ 2 ହେବ। କାହିଁକି? 4 ବିଭକ୍ତ 2 ଯେ 2। ତାପରେ x ଜାଗାରେ 6 ନେଲେ y ର ମାନ 3 ହେବ। ହେଲା, x ଜାଗାରେ 0 ନେଲେ, x ଜାଗାରେ 0 ନେଲେ ଏଇଟା ମଧ୍ୟ 0 ହେବ। ବୁଝିହେଲା ନା ନାହିଁ? ତାପରେ 4 number bit, x plus 2y minus 4 equal to 0, 2y is equal to minus 4 ଅଛି, ୟାର ପଟକୁ ଗଲେ ପ୍ଲସ୍ 4, x ଅଛି, ୟାର ପଟକୁ ଗଲେ ମାଇନସ୍ x, y is equal to କେତେ ହେବ? 4 ମାଇନସ୍ x, ଦୁଇଟା ଗୁଣ ହେଇକି ଅଛି, ୟାର ପଟକୁ ଗଲେ ହରି ହେବ। ଦେଖିବା, ତିନିଟି ସ୍ଥାନାଙ୍କ ପର୍ଯ୍ୟନ୍ତ ନେବା, ବାହାର କରିବା। X ଜାଗାରେ 0 ନେଲେ କେତେ ହେବ? X ଜାଗାରେ 0 ନେଲେ 4 ମାଇନସ୍ 4 ମାଇନସ୍ 0 ଯେ 4, 4 ବିଭକ୍ତ 2 ଯେ 2। ଓକେ, ତାପରେ ମାଇନସ୍ 2 ନେଲେ କ'ଣ ହେବ? Minus 2 minus 2 minus plus, 4 ଯୋଗ 2 6, 6 ବିଭକ୍ତ 2 ଯେ 3 ହେବ। ଓକେ, ୱାଇର ଭ୍ୟାଲୁ। ଦେନ୍ ଏକ୍ସ ଜାଗାରେ କେତେ ନେବା? ଏକ୍ସ ଜାଗାରେ ନେବା ମାଇନସ୍ 4। ମାଇନସ୍ 4 ନେଲେ କେତେ ହେବ? Minus 4 minus minus plus, 4 8, 8 8, 8 ବିଭକ୍ତ 2 4। ଓକେ, ବୁଝିହେଲା? ସେ ପ୍ରକାର ତୁମେ ଭିଟା ମଧ୍ୟ ବାହାର କରିଦେବ ଏବଂ ଭି I ମଧ୍ୟ ବାହାର କରିଦେବ। ନେକ୍ସଟ ଆମେ କ'ଣ କରିବା? 4 ନମ୍ବରକୁ ଆସିବା। 4 ନମ୍ବର କ'ଣ ଦେଲା? 4 ନମ୍ବର ଦେଲା 4ର I, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ଠିକ୍ ଅଛି। 4 ନମ୍ବର ଫାର୍ଷ୍ଟ ବି ହେଲା kx plus my plus 4 is equal to 0 ଏବଂ 2x plus y plus 1 is equal to 0 ସମୀକରଣ ଦ୍ୱାରା ଅସଙ୍ଗତ ହେଲେ କେ ଅନୁପାତ ଏମ୍ ଦେଇଛି। ଆମକୁ କ'ଣ ମାଗିଛି? କେ is two M. ତ ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ମୁଁ ରଫ୍ ହିସାବରେ କରୁଛି, ତୁମେ ଆରାମସେ କରିବ। ଏ ୱାନ୍ କେତେ? କେ। ବି ୱାନ୍ କେତେ? ଏମ୍। ସି ୱାନ୍ କେତେ? 4। ଏ ଟୁ କେତେ? 2। ବି ଟୁ ହେଲା 1, ସି ଟୁ ହେଲା 1। ଲେଖିବ କ'ଣ? ସମୀକରଣ ଦ୍ୱୟ ଅସଙ୍ଗତ ପାଇଁ ସର୍ତ୍ତଟି କ'ଣ? A1 by A2 is equal to B1 by B2 is not equal to C1 by C2। ଅସଙ୍ଗତ ପାଇଁ ସର୍ତ୍ତଟି ହେଲା। ତ ଆମେ A1 by A2, A1 by 2 ବାହାର କରିବା। A1 by 2 କେତେ? K by 2 is equal to B1 by B2 m by 1। ଏଟା ଆବଶ୍ୟକତା ନାହିଁ ଥାଉ, କାହିଁକିନା ସେ not equal to ଦେଇଛି। ତ k is to m ହେଇଗଲା କେତେ? 2 is to 1। ଏଇଟା ହେଲା ତୁମର ଆନ୍ସର୍। ବୁଝିହେଲା? ନେକ୍ସଟ 2 ନମ୍ବର। 2 ନମ୍ବର କ'ଣ କହିଲା? 2x plus y, 2x plus 3y minus 5 equal to 0, 7x minus 6y minus 1 equal to 0। ସମୀକରଣ ଦ୍ୱୟର ସମାଧାନ ଆଲଫା ଏବଂ ବିଟା ହେଲେ କ'ଣ ହେଲେ? ଆଲଫା ଏବଂ ବିଟା, ଆଲଫା ବିଟା ଦେଇଛି, ତାର ମାନେ x equal to 1 ଏବଂ y equal to beta ହେଲେ ବିଟାର ମୂଲ୍ୟ ନିରୂପଣ କର କହିଛି। ଇକ୍ୱେସନ୍ 1, ଇକ୍ୱେସନ୍ 2 ଦେଇଦେବ। ଆଲଫା ବିଟା ଦେଇଛି ମାନେ ଏକ୍ସର ମାନ 1 ଏବଂ ୱାଇର ମାନ ବିଟା। ତ ସମୀକରଣ 1ରେ ପୁଟ୍ କରିବା। Put the value 2x plus 3y minus 5 is equal to 0. Okay, 2 into x ଜାଗାରେ ଆମେ 1 put କରିବା, 1 plus 3 into y is equal to beta minus 5 is equal to 0 or imply that 2 plus 3 beta minus 5 is equal to 0. 2 minus 5 minus 3 plus 3 beta 0 or imply that 3 beta is equal to minus 3 ଆର ପଟୁ ଗଲେ plus 3 or imply that beta is equal to 3 by 3 is equal to 1। ଅତଏବ ଉତ୍ତର ବିଟାର ଭ୍ୟାଲୁ କେତେ ବାହାରିଲା? 1। ବିଟାର ଭ୍ୟାଲୁ କେତେ ବାହାରିଲା? 1। ତ କ'ଣ ଦେଲା ଥାର୍ଡ଼ ବିଟ୍? ଟିର କେଉଁ ମାନ ପାଇଁ 1 1 ସମୀକରଣ 3x plus ty minus 6, ମତଲବ 1 1 ଦେଲା, ତାହେଲେ X ର ଭ୍ୟାଲୁ 1, y ର ଭ୍ୟାଲୁ ମଧ୍ୟ 1। ଆମେ ପୁଟ୍ କରିଦେବା। X ଜାଗାରେ 1, 3 into 1 plus t into 1 minus 6 equal to 0, or imply that 3 plus t minus 6 equal to 0, or imply that 3 minus 6 minus 3 plus t is equal to 0, or imply that t is equal to minus 3 ର plus 3। T ର ଭ୍ୟାଲୁ କେତେ ବାହାରିଗଲା? Plus 3। Okay, then IV କ'ଣ ହେଲା? IV କ'ଣ ଦେଇଛି? T ର କେଉଁ ମାନ ପାଇଁ 1 1, କେତେ ଦେଲା? 1 1, means x equal to 1 ଏବଂ y equal to ମଧ୍ୟ 1। ଆଉ କ'ଣ ଦେଇଛି ସମୀକରଣଟି? T x minus 2 y minus 10 equal to 0 ସମୀକରଣର ଅନ୍ୟତମ ସମାଧାନ ହେବ। ଓକେ, କ'ଣ କରିବା? X ଜାଗାରେ 1 ଏବଂ y ଜାଗାରେ ମଧ୍ୟ 1 ପୁଟ୍ କରିଦେବା, minus 10 equal to 0, t minus 2 minus 10 equal to 0, or t minus 12 minus 2 minus 10 minus 12, or t is equal to 12। T ର ଭ୍ୟାଲୁ ବାହାରିଗଲା। ତାପରେ 5 number bit, 5 number bit କ'ଣ କହିଲା ଆମକୁ ଦେଖିବା। 5 ନମ୍ବର ବିଟ୍ କହିଲା ଟି ର କେଉଁ ମାନ ପାଇଁ t x plus 2 y, t x plus 2 y is equal to 0 ଏବଂ 3 x plus t y is equal to 0। ଏହି ସମୀକରଣ ଦ୍ୱୟ କ'ଣ ହେବ କହିଛନ୍ତି? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ କ'ଣ ଲେଖିଦେବା। ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତଟି କ'ଣ? ସର୍ତ୍ତଟି a1 by a2 is equal to b1 by b2 is equal to c1 by c2। ଯୋଡ଼ା ହେଲେ ଗୋଟେ ବାହାର କଲେ ଚଲବା। ଏ ଦୁଇଟା ଦେଖିବା। A1 by a2 equal b1 by 2। A1 କେତେ? T by 3 is equal to b2 ଜାଗାରେ କେତେ ଅଛି? B1 ଜାଗାରେ 2 by b2 ଜାଗାରେ t। और ଇମ୍ପ୍ଲାଇଡ୍ ବଜ୍ର ଗୁଣନ ହେଇଯିବ, t into t t square, 2 into 3 6, और ଇମ୍ପ୍ଲାଇଡ୍ ଟି ଜାଲୁ କେତେ ହେବ? 6ର ରୁଟ୍ ଓଭର, ତ plus minus 6 root over. Okay, ଟିର ଭ୍ୟାଲୁ କେତେ ହେଇଗଲା? ଟିର ସମାଧାନ plus minus 6 root over। ବୁଝିହେଲା? ନେକ୍ସଟ ଆମେ ପାର୍ଟ 6, ସରି, ବିଟ୍ 6କୁ ଯିବା। ବିଟ୍ 6 କ'ଣ ଅଛି? ଦର୍ଶାଅ ଯେ 6 x minus 3 y plus 10 equal 0 ଏବଂ 2 x minus y plus 9 equal to 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ସମାଧାନ କ'ଣ ଦେଇଛି? ଅସମ୍ଭବ। କ'ଣ ଦେଇଛି? 6 ନମ୍ବର ବିଟ୍, ଦର୍ଶାଅ ଯେ 6 x minus 3 y plus 10 equal 0 ଓ 2 x minus y plus 9 equal 0 ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଅସମ୍ଭବ ପାଇଁ ସର୍ତ୍ତ ପକାଇବା। ତ ଏଇଟା ଦେଲା 6 x minus 3 y plus 10 equal 0, 2 x minus y plus 9। A1 b1 c1, a2 b2 c2 ତ ଜାଣିଛେ। କ'ଣ କହିଛି ସେ? ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ପାଇଁ ଦର୍ଶାଅ ଯେ, ସମାଧାନ ଦର୍ଶାଅ ଯେ କହିଛି, ତ ସମାଧାନ ଅସମ୍ଭବ ପାଇଁ ଲେଖିଦେବ ଏଠି, ସମାଧାନ ଅସମ୍ଭବ ପାଇଁ ସର୍ତ୍ତଟି a1 by a2 is equal to b1 by b2 is not equal to c1 by c2। ଦେଖିବା ଏଠି ସର୍ତ୍ତ ଏଇଟା ପ୍ରୁଭ୍ କରିବାର ଅଛି ଆମକୁ। A1 କେତେ? A1 ଲେଖିଦେବା ଏଠି। A1 ହେଲା 6, b1 ହେଲା -3, c1 ହେଲା 10, a2 ହେଲା 2, b2 ହେଲା -1, c2 ହେଲା 9। ଦେଖିବା, a1 by 2 6 by 2, b1 by b2 -3 by -1, c1 by c2 କେତେ? 10 by 9। ହେଉଛି ନା ନାହିଁ? ଏଇଟା 2 ଛକ, ଏଇଟା 3 ହେଇଗଲା, ଏଇଟା -3 ହେଇଗଲା, ସମାନ ହେଲା, କିନ୍ତୁ ଏଇଟା ସମାନ ନୁହେଁ। ପ୍ରୁଫ୍ଡ। ତାପରେ ଭି ଡବଲ କ'ଣ କହିଲା? ଦର୍ଶାଅ ଯେ 2x plus 5y, 2x plus 5y equal to 17 ଏବଂ 5x plus 3y equal 14 ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର। ସମୀକରଣ ସଙ୍ଗତ ଏବଂ ସ୍ୱତନ୍ତ୍ର ପାଇଁ ସୂତ୍ରଟି କ'ଣ? A1 by a2 is not equal to b1 by b2। Okay, check କରିବା। ତମେ ଚେକ୍ କରିବା କ'ଣ କହିଛି ସେ? ସଙ୍ଗତ ଏବଂ ସ୍ୱତନ୍ତ୍ର। ସଙ୍ଗତ ଏବଂ ସ୍ୱତନ୍ତ୍ର ପାଇଁ ରାଇଟ୍ ସାଇଡ଼୍ରେ କେତେବେଳେ ବି ସଂଖ୍ୟା ରଖିବ ନା। ରାଇଟ୍ ସାଇଡ଼୍ରେ କ'ଣ ରଖିବ? ଜିରୋ ରଖିବ। ତ ଏହାକୁ ଜିରୋରେ 17କୁ ଆର ସାଇଡ଼୍କୁ ନେଇଯିବା, 14କୁ ଆର ସାଇଡ଼୍କୁ ନେଇଯିବା। Or imply that 2x plus 5y minus 17 is equal to 0, ଏଇଟା କ'ଣ ହେବ? 5x plus 3y minus 14 is equal to 0। ଏଇଟା ହେଇଯିବ ଇକ୍ୱେସନ୍ 1, ଏଇଟା ହେଇଯିବ ଇକ୍ୱେସନ୍ 2। ଏ 1 କେତେ ହେଲା? A1 2, b1 ହେଲା 5, c1 ହେଲା ମାଇନସ୍ 17। ଏ 2 ହେଲା 5, ବି 2 ହେଲା 3, ସି 2 ହେଲା ମାଇନସ୍ 14। ତ ସମୀକରଣ ଯେଉଁ ସଙ୍ଗତ ଓ ସ୍ୱତନ୍ତ୍ର, ସରି, ସ୍ୱତନ୍ତ୍ର ପାଇଁ ସର୍ତ୍ତଟି କାଣା? ସର୍ତ୍ତଟି ହେଲା କ'ଣ? A1 by a2 is not equal to b1 by b2। ଏହା ଚେକ୍ କରିବାର ଅଛି। ଏ 1 କେତେ? A1 2 by 5, b1 by b2 5 by 3, ସମାନ ହେଉନାହିଁ। ତ ପ୍ରୁଫ୍ଡ ଲେଖିବ ଏଠି। ଏଠାରେ a1 by a2 is not equal, ତେଣୁ ସମୀକରଣ ଦ୍ୱୟର ସମାଧାନ, ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର, ସରି, ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର। ନେକ୍ସଟ ଆମେ ଲାଷ୍ଟ ବିଟ୍କୁ ଯିବା, 8 ନମ୍ବର ବିଟ୍। କ'ଣ ଦେଇଛି? ଦର୍ଶାଅ ଯେ 3x minus 5y minus 10 is equal 0 ଏବଂ 6x minus 10y is equal to 20। ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିଛି। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ? A1 by a2 is equal to b1 by b2 is not equal to c1 by c2। ଦେଖିବା, ଚେକ୍ କରିବା। ତ ଇକ୍ୱେସନ୍ 1 ତ ଠିକ୍ ହିସାବରେ ଅଛି, ଇକ୍ୱେସନ୍ 2କୁ ଆମେ ଚେଞ୍ଜ କରିବା। 6x minus 10y minus 20 is equal to 0। ଏ ହେଲା ଇକ୍ୱେସନ୍ 2। ଏଠାରେ ଏ 1 କେତେ? ଏ 1 ହେଲା 3, ବି 1 ହେଲା ମାଇନସ୍ 5, ସି 1 ହେଲା କେତେ? ମାଇନସ୍ 10। ଏ 2 ହେଲା 6, ବି 2 ହେଲା ମାଇନସ୍ 10, ସି 2 ହେଲା ମାଇନସ୍ 20। ଚେକ୍ କରିବା। ଲେଖିବା କ'ଣ? ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ? A1 by a2 is equal to b1 by b2 equal to c1 by c2। Check କରିବା। A1 by a2 କେତେ? A1 by 2 3 by 6, b1 by 2 କେତେ ହେଲା? Minus 5 by minus 10, c1 c2 minus 10 by minus 20। କଟି 1 by 2, ଏଇଟା ମଧ୍ୟ 1 by 2, 1 by 2। Here a1 by a2 is equal to b1 by b2 equal to c1 by c2। Okay, ତେଣୁ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ରହିଛି। ଏଇଟା ହେଲା ଫୁଲ୍ ଡିଟେଲ୍ସରେ ଏମିତି କରିବା କଥା, କିନ୍ତୁ ମୁଁ ଆଗ ନମ୍ବରରେ ଟିକେ ସର୍ଟକଟ୍ରେ କରିଦେଇଛି। ତୁମେ ଏହି ହିସାବରେ କରିବ। ଆଶା କରେ ଭିଡ଼ିଓ ଭଲ ଭଲ ଭାବରେ ବୁଝିପାରିଥିବେ। ଯେଉଁ ଜାଗାରେ ବି ବୁଝି ହେଲାନି, ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ତା'ର ସମାଧାନ କରିବି। Okay, thank you for watching.